ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ରାୟପୁର ମା ପାଟଚଣ୍ଡୀ ପୀଠରେ ଓଡ଼ିଶା ଡ୍ରାଇଭର ମହାସଂଘର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଡ୍ରାଇଭରମାନଙ୍କ 10 ଦଫା ଦାବି ନେଇ ଆଲୋଚନା ହୋଇଥିଲା। ଡ୍ରାଇଭରମାନଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରିବା ସହ ଆବାସ ଯୋଜନାରେ ସାମିଲ କରିବା, ବିଶ୍ରାମ ଗୃହ ନିର୍ମାଣ କରିବା ଭଳି ବିଭିନ୍ନ ଯୋଜନାରେ ଡ୍ରାଇଭରମାନଙ୍କୁ ସାମିଲ କରିବା ନେଇ ସଂଘର ସଦସ୍ୟମାନେ ଆଲୋଚନା କରିଥିଲେ। ଏହା ସହ ସରକାର ଡ୍ରାଇଭରମାନଙ୍କ ସମସ୍ତ ଦାବି ଶୀଘ୍ର ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସଭାରେ ନୂଆଗାଁ ବ୍ଲକର ଶତାଧିକ ଡ୍ରାଇଭର ଯୋଗଦେଇ ସଂଘକୁ ସ୍ୱାଗତ କରିଥିଲେ। ସଭାପତି ଅବକାଶ କାଠୁଆ, ସମ୍ପାଦକ ସନ୍ତୋଷ କୁମାର ସାଥୁଆ, ଉପସଭାପତି ପାଣୁଚରଣ ସ୍ୱାଇଁ, ନୟାଗଡ଼ ବ୍ଲକ ସଭାପତି ପବିତ୍ର ସେନାପତି, ସୁରେଶ ଚନ୍ଦ୍ର ସାହୁ, ନୂଆଗାଁ ସଭାପତି ମହେଶ୍ୱର ମିଶ୍ର, ଭାସ୍କର ଦାସ, ସୁଭାଷ ଚନ୍ଦ୍ର ସାହୁ, ପ୍ରମୋଦ ବେହେରା, ପ୍ରଭାକର ପଢ଼ିଆରୀଙ୍କ ସମେତ ନୟାଗଡ଼ ଜିଲ୍ଲାର ସମସ୍ତ ଡ୍ରାଇଭର ସଭାରେ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ଆଜି ଆମର ଏ ମିଟିଂର ଆୟୋଜନ ହେଇଛି କେବଳ ଏକତା ହିଁ ବଳ, ଏହି ଉଦ୍ଦେଶ୍ୟରେ। ଆମର ନୂଆଗାଁ ବ୍ଲକର ରାୟପୁର ନିକଟବର୍ତ୍ତୀ ମା ପାଟଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣରେ ଏହି ମିଟିଂ ଅନୁଷ୍ଠିତ ହେଇଛି। ଆଖପାଖର କିଛି ପଞ୍ଚାୟତ ଭାଇମାନଙ୍କୁ ନେଇକି ଏକତ୍ରିତ କରାଯାଇଛି। ଆଗାମୀ ଦିନରେ ଯେଉଁ ଆ ପୂର୍ବରୁ କଲେକ୍ଟରଙ୍କ ପାଖରେ ଯେଉଁ, ସରକାରଙ୍କ ପାଖରେ ଯେଉଁ 10 ଦଫା ଦାବି ରହିଛି, ସେ 10 ଦଫା ଦାବି ବିଷୟରେ ଆମେ ବାରମ୍ବାର ସବୁ ଭାଇମାନଙ୍କୁ ଏକତ୍ରିତ କରୁଛୁ ଏକତା ହେବା ପାଇଁ। କାରଣ ଆଗାମୀ ଦିନରେ ଯଦି 10 ଦଫା ଦାବି ସରକାର ପୂରଣ ନ କରନ୍ତି, ତାହେଲେ ଓଡ଼ିଶା ଡ୍ରାଇଭର ମହାସଂଘ ନିଶ୍ଚିତ ଭାବରେ ଇଲେକ୍ସନ ପୂର୍ବରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବ। ତେଣୁ ନୂଆଗାଁ ତରଫରୁ ମୁଁ କହୁଛି, ପାଣୁଚରଣ ସ୍ୱାଇଁ, ନୂଆଗାଁ ଆଡ଼ମିନ୍, ନୟାଗଡ଼ ଜିଲ୍ଲା ଉପସଭାପତି ନୟାଗଡ଼ ଜିଲ୍ଲାର। ଆଉ ନିଶ୍ଚିତ ଭାବରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆଗାମୀ ଇଲେକ୍ସନ ପୂର୍ବରୁ ଆମର ହେବ। ତେଣୁ ସରକାରଙ୍କୁ ଏତିକି ନିବେଦନ କରୁଛି, ଇଲେକ୍ସନ ପୂର୍ବରୁ ଏ 10 ଦଫା ଦାବି ଓଡ଼ିଶା ଡ୍ରାଇଭର ମହାସଂଘର ନିଶ୍ଚିତ ଭାବରେ ପୂରଣ କରିବାକୁ ବାରମ୍ବାର ଅନୁରୋଧ ଆମେ କରୁଛୁ। ଯଦି ଏ ଅନୁରୋଧ ରକ୍ଷା ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଇଲେକ୍ସନ ପୂର୍ବରୁ ଓଡ଼ିଶା ଡ୍ରାଇଭର ମହାସଂଘ ଦୃଢ଼ ପଦକ୍ଷେପ ନେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ସଭାପତି ଦାୟିତ୍ୱରେ ମୁଁ ସହଦେବ ସ୍ୱାଇଁ ଅଛି। ଆଉ ଆଜି ଏ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ପ୍ରୟାସ ଚାଲିଛି, ଆଗାମୀ ଦିନରେ ମଧ୍ୟ ଚାଲିବ। ଏ ଓଡ଼ିଶା ସରକାର ଯେଉଁ ଅନ୍ଧ ଭାବରେ ଡ୍ରାଇଭରମାନଙ୍କୁ ଦେଖୁଛନ୍ତି, ସେଥିପାଇଁ ଆମେ ଏ ଓଡ଼ିଶା ଡ୍ରାଇଭର ମହାସଂଘଟିକୁ ଗଠନ କରିଛୁ। ଆଉ ଆଗାମୀ ଦିନରେ ଏ ଓଡ଼ିଶା ଡ୍ରାଇଭର ମହାସଂଘକୁ ଏମିତି ଭାବରେ ଗଠନ କରିବୁ, ଯେମିତି ଏ ସରକାର ରାଜରାସ୍ତାକୁ ଓହ୍ଲାଇ ଆସିବେ ଆମ ଆହ୍ୱାନରେ। ଯଦି ସରକାର ଆମର 10 ଦଫା ଦାବି ନ ଶୁଣନ୍ତି, ତାହେଲେ ଆମେ ନିଶ୍ଚୟ ଆଗାମୀ ଦିନରେ ଇଲେକ୍ସନ ପୂର୍ବରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଆଉ ଏ ଇଲେକ୍ସନରେ କୌଣସି ଡ୍ରାଇଭର ଆମର ଗାଡ଼ି ଚଲାଇବେ ନାହିଁ, ସେ ବ୍ୟବସ୍ଥା ମଧ୍ୟ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କରାଯାଇଛି। ସରକାର ଯେଉଁ ଅନ୍ଧ ଭାବରେ ଶୋଇଯାଇଛନ୍ତି, ତାଙ୍କୁ କ'ଣ ଦିଶୁନି ନା ତାଙ୍କୁ ଶୁଭୁନି ଆମର ଆହ୍ୱାନ? ଏ ଆହ୍ୱାନକୁ ସେ ଠିକ୍ ଭାବରେ ନ କଲେ ଆଗାମୀ ଦିନରେ ଆମେ ଷ୍ଟେରିଂ ଛାଡ଼ର ଆହ୍ୱାନ ଅଲ୍ ଓଡ଼ିଶାରେ ଦେବୁ। ଆମକୁ ସରକାର କୌଣସି ଭାବରେ କିଛି ବି ଯୋଦ୍ଧା ଘୋଷଣା କଲେ ନାହିଁ। ଯଦି ଅଲ୍ ଓଡ଼ିଶାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ କିଛି ନା କିଛି ଦେଲେ, କିଛି ନା କିଛି ଘୋଷଣା କଲେ, ତାହେଲେ ଡ୍ରାଇଭର କ'ଣ, ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଡ୍ରାଇଭର ମାନେ ଅଛନ୍ତି, ସେମାନେ କ'ଣ କିଛି ନୁହଁ? କରୋନା ମହାମାରୀର ଯୋଦ୍ଧା ହେବାକୁ ସେମାନଙ୍କର କ'ଣ ଯୋଗ୍ୟତା ନାହିଁ? କାହିଁକି ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ବୋଲି ଘୋଷଣା କଲେନି? ଏଥିପାଇଁ ଆମେ ଆଗାମୀ ଦିନରେ ନିଶ୍ଚୟ ଭାବରେ ସରକାରଙ୍କ ପାଖରେ ଯେଉଁ ଗୁହାରି ରଖିଛୁ, ସେ ଦାବି ଏ ଯେଉଁ ପ୍ରୟାସ ବର୍ତ୍ତମାନ ଆରମ୍ଭ ହୋଇଛି, ଇଏ ପ୍ରତି ଗାଁ ଗାଁରୁ ନେଇକି ପଞ୍ଚାୟତ, ପଞ୍ଚାୟତରୁ ନେଇକି ବ୍ଲକ, ବ୍ଲକରୁ ନେଇକି ଜିଲ୍ଲା, ଜିଲ୍ଲାରୁ ନେଇକି ରାଜ୍ୟ, ରାଜ୍ୟ ମାନେ ମହାସଂଘ, ଯେଉଁଟା ଓଡ଼ିଶା ଡ୍ରାଇଭର ମହାସଂଘ। ଯଦି ଆଗାମୀ ଦିନରେ ନବୀନ ସରକାର ଏ କଥାକୁ ଧ୍ୟାନ ନ ଦିଅନ୍ତି, ତାହେଲେ ନବୀନ ନିବାସ ମଧ୍ୟ ଘେରାଉ କରିବାକୁ ଆମେ ପଛାଇବୁ ନାହିଁ। ଏ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତିଶ୍ରୁତି।
ନୟାଗଡ଼ରୁ ଜ୍ୟୋତି ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।